ଶୁଣୁଥିଲେ ଆମର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇଲେ, ଯେଉଁ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଓଡ଼ିଶାର ଗରିବ ଭାଇ ଭଉଣୀମାନେ। ତାକୁ ଆଖି ଆଗରେ ରଖିକି ଆମର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, 4.5 କୋଟି ଓଡ଼ିଶାବାସୀଙ୍କର ଯିଏ ମୁରବୀ, ସିଏ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସୁରକ୍ଷିତ ରଖିବା ପାଇଁ ସଦାବେଳେ ପ୍ରୟାସରତ। ଯେତେବେଳେ ଓଡ଼ିଶାର ବିଜେପି ନେତାମାନେ, ଓଡ଼ିଶାର ସାଂସଦମାନେ ଏଭଳି ଗୋଟେ ଚକ୍ରାନ୍ତ କରିକି ସଫଳ ହେଲେ, 3 ବର୍ଷ ଧରିକି ଓଡ଼ିଶାର ଗରିବ ଭାଇ ଭଉଣୀମାନଙ୍କୁ ଛାତ ଖଣ୍ଡେ ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ବଞ୍ଚିତ କଲେ, ସେତେବେଳେ ରାଜ୍ୟ ସରକାର ଯୋଉ ଘୋଷଣା କଲେ ମୋ ଘର ଯୋଜନା, ଏଇ ଯୋଜନାରେ ଆପଣମାନେ ଦେଖିବେ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ, ସର୍ବାଧିକ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଆକାରରେ ସହାୟତା, ଆର୍ଥିକ ସହାୟତା ଦିଆଯିବ ଏବଂ ସେଥିରେ ସବସିଡି ରିହାତି ମିଳିବ 60,000, ସର୍ବାଧିକ ହରିଜନ, ଆଦିବାସୀ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ 70,000। ଏହି ଯୋଜନା ବର୍ତ୍ତମାନ କାର୍ଯ୍ୟକ୍ରମ ଦରଖାସ୍ତ ଆସିଗଲାଣି ଏବଂ ୟାର ପଛରେ ଯୋଉ ଉଦ୍ଦେଶ୍ୟ ଅଛି, ଯୋଉ ନିହିତ ଅଛି, ଅନ୍ତର୍ନିହିତ ଉଦ୍ଦେଶ୍ୟଟା ଆପଣମାନେ ଜାଣିବା ଦରକାର ଯେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା ରଖିବାରେ ଗଲା ଲଗାତାର ଭାବେ ପାଞ୍ଚଟା ପାଳି ଧରିକି ରାଜ୍ୟବାସୀ ବିଜୁ ଜନତା ଦଳକୁ ଯୋଉ ମେଣ୍ଡେଟ ଦେଇଛନ୍ତି ଏବଂ ଯୋଉ ଆସ୍ଥା ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମର ଦାୟିତ୍ୱ ହେଉଛି ଯେ କେନ୍ଦ୍ର ସରକାର ଅବହେଳା କରୁ, ଷଡ଼ଯନ୍ତ୍ର କରୁ, ଯେକୌଣସି ପରିସ୍ଥିତିରେ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ତେଣୁକରି ଏ କାର୍ଯ୍ୟକ୍ରମ ଗୋଟେ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆମେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ଏଥିରେ ବର୍ତ୍ତମାନ ଯୋଉ ଦରଖାସ୍ତ ଗ୍ରହଣ କରାଯାଇଛି, ସର୍ବାଧିକ 70,000 ପର୍ଯ୍ୟନ୍ତ ସବସିଡି ଯୁକ୍ତ 3 ଲକ୍ଷ ସର୍ବାଧିକ ଋଣ ଦ୍ୱାରା କଣ ହବ? ଯେଉଁମାନେ ବଞ୍ଚିତ ହେଇଥିଲେ, ଯେଉଁମାନେ ଏଭଳିଆ କଠିନ ସର୍ତ୍ତକୁ, ପିଏମ ଆବାସର ଯୋଉ କଠିନ ସର୍ତ୍ତ, ଏପଟେ ଗୋଟେ ପଟେ କହୁଛନ୍ତି ଆମେ କେନ୍ଦ୍ରରୁ ଦେଲୁ ଏବଂ ବିଜେପି ନେତାମାନେ ପ୍ରଚାର କରୁଛନ୍ତି, ସେପଟେ ଯୋଉ ସର୍ତ୍ତ ରଖିଛନ୍ତି କେହି ଯେମିତି ପାଇବେନି ତା ପାଇଁ ରାସ୍ତା ତିଆରି କରିଦେଇଛନ୍ତି।